ଲଘୁଚାପ ପରେ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19 ତାରିଖରୁ 21 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 19 ତାରିଖରୁ ଗଞ୍ଜାମ ଓ ଗଜପତିର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଟ୍ରଫ୍ ଉପକୂଳ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ ରହିଥିବାରୁ ଲଘୁଚାପ ସୃଷ୍ଟି ହେବା ଆକଳନ ହୋଇଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ସହ ସାମାନ୍ୟ ରହିବ। 19 ତାରିଖ ପରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ। ବଙ୍ଗୋପସାଗରରେ 5 ମାସରେ 12 ଲଘୁଚାପ। ଜୁନ୍ 1ରୁ ଏପର୍ଯ୍ୟନ୍ତ 5 ମାସ ଭିତରେ 12ଟି ଲଘୁଚାପ ସୃଷ୍ଟି ହେଲାଣି। ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ଋତୁରେ 9ଟି ଲଘୁଚାପ ହୋଇଛି। ଅକ୍ଟୋବରର 3 ସପ୍ତାହ ଭିତରେ 3ଟି ଲଘୁଚାପ ହୋଇଛି। ରାଜ୍ୟରେ ସ୍ୱାଭାବିକ ଭାବେ 1195 ମିଲିମିଟର ବର୍ଷା ହୋଇଥାଏ। ଚଳିତ ବର୍ଷ ଏହି ଭିତରେ 1140 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ ମାତ୍ର 1% କମ୍ ରହିଛି। ତେବେ ଅକ୍ଟୋବରରେ ଘନ ଘନ ଲଘୁଚାପ ସୃଷ୍ଟି ହୋଇଛି। ଅକ୍ଟୋବର ତୃତୀୟ ସପ୍ତାହ ଭିତରେ 3ଟି ଲଘୁଚାପ ସହ ବଙ୍ଗୋପସାଗରରେ ଗତ 10 ବର୍ଷରେ ନୂଆ ରେକର୍ଡ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଲଘୁଚାପ ପରେ ଲଘୁଚାପ ଏବଂ 19 ବେଳକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ଆସନ୍ତା 24 ଘଣ୍ଟା ଭିତରେ ତାହା ଘନୀଭୂତ ହେବାର ସମ୍ଭାବନା ରହିଛି। କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦୀପ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତରେ ମଧ୍ୟ ଯଦିଓ ହେବାର ସମ୍ଭାବନା ରହିନାହିଁ, କିନ୍ତୁ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 19 ତାରିଖରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହା ସହିତ ଏଇ ଯେଉଁ ଲଘୁଚାପ ପ୍ରଭାବରେ 19 ତାରିଖରେ ଗଞ୍ଜାମ ଆଉ ଗଜପତିରେ ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଏଇ ଦୁଇଟି ଜିଲ୍ଲା ପାଇଁ, ବେସିକାଲି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଏଇ ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଏହି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ସମସ୍ତ ଜିଲ୍ଲାପାଳମାନଙ୍କୁ। ଏବଂ ଏହା ସହିତ ଏ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ, ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୀପ୍ତି।
ତେବେ ସୁଜାତା, ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ଗୋଟେ ଦେଖାଯାଇଛି ଏବଂ ଯଦି ବଙ୍ଗୋପସାଗର କଥା କହିବା, ବଙ୍ଗୋପସାଗରରେ 5 ମାସରେ 12ଟି ଲଘୁଚାପ ସୃଷ୍ଟି ହୋଇଛି। ଇଏ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ରହୁଛି ସୁଜାତା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅକ୍ଟୋବର ମାସ ହେଲା ମାନେ ମୌସୁମୀର ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। କୁହାଯାଏ ଯେ ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ମୌସୁମୀ ଫେରିଯିବ, କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖାଦେଇଛି। ପାଖାପାଖି ଏହି ମାସରେ ହିଁ ଦୁଇଟି ଲଘୁଚାପ ସରିଲା ପରେ ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହା ହେଉଛି ଚଳିତ ମାସର ତୃତୀୟ ଲଘୁଚାପ ଏବଂ ଏହି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହୁଛି, ବର୍ଷା ବିତ୍ପାତ ଦେଖାଯାଉଛି କେତେ ଜିଲ୍ଲାମାନଙ୍କରେ। ଏବଂ ସେଥିପାଇଁ ଆମେ କହିପାରିବା ଯେ କିଛି ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏହି ସମୟରେ। ଏବଂ ଏହା ସହିତ ଯେହେତୁ କିଛି ଜିଲ୍ଲାମାନଙ୍କରେ, ବେସିକାଲି ଦକ୍ଷିଣ ଜିଲ୍ଲା, ଦକ୍ଷିଣ ଉପକୂଳ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା, ଏହି ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ବେସିକାଲି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏହି ସମସ୍ତ ଜିଲ୍ଲାମାନଙ୍କୁ ଯଦି ଆପଣ ଦେଖିବେ ତାହେଲେ ବିଗତ କିଛି ଦିନ ହେଲା ଏହି ଲଘୁଚାପ ଯୋଉ ଦୁଇଟି ଯାଇଛି, ସେଇ ଲଘୁଚାପର ପ୍ରଭାବରେ ଏହି ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ତା ସହିତ ଲ୍ୟାଣ୍ଡ ସ୍ଲାଇଡିଂ ମଧ୍ୟ ହୋଇଛି। ତେଣୁ ଲଘୁଚାପ ଲାଗୁଛି ଯେଭଳି ଫେରସ୍ତ ହେବାର ବା ବନ୍ଦ ହେବାର ନାଁ ନେଉନାହିଁ, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରାଜ୍ୟରେ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଥିବ ଏବଂ ସାରା ରାଜ୍ୟରେ ମଧ୍ୟ ଏଭଳି ଭାବରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବ। କିନ୍ତୁ ପାଣିପାଗ ବିଭାଗ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ଆସନ୍ତା 19 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ଏହା ସହିତ ଯେହେତୁ ଜୁଆରର ଢେଉ ଅଧିକ ରହିବ ବା ଜୁଆର ଅଧିକ ରହିବ, ରହିବ, ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବନ୍ଦରରେ କୌଣସି ବିପଦ ସଂକେତ ଦିଆଯାଏ ନାହିଁ, କିନ୍ତୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେଣୁ ଦେଖିବାର କଥା, ଏହି ତୃତୀୟ ଲଘୁଚାପ ସୃଷ୍ଟି ହେଲା ପରେ ରାଜ୍ୟ ଆଉ ଏକ ଲଘୁଚାପର ସାମ୍ନା କରୁଛି ନା ବର୍ତ୍ତମାନ ଏହି ତୃତୀୟ ଲଘୁଚାପ ସରିଲା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରି ଯାଉଛି।
ନିହାତି ଭାବରେ ସୁଜାତା, ବହୁତ ବହୁତ ଧନ୍ୟବାଦ। ଏବଂ ଅକ୍ଟୋବର ମାସ କଥା ଯଦି କହିବା, 3 ସପ୍ତାହରେ 3ଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ପାଣିପାଗରେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ସୃଷ୍ଟି ହୋଇଛି। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।